ଆପଣ ଜାଣିନାହାନ୍ତି, 1.5 ଲକ୍ଷ ବାଳୁଙ୍ଗା ଯୋଉଦିନ ମରିଛନ୍ତି, ମୋ ଏକୋଇଶିଆ ସେଦିନ। ତିନିଟା ଯାକ କଥା ଗୋଟେ ମିନିଟରେ ବି କରିଦେବି ମୁଁ, କିନ୍ତୁ ତାହା ଭଲ ଲାଗିବ କି? କ'ଣ କରିବା କରନ୍ତୁ ନା ଫାଇନାଲ କରନ୍ତୁ, କ'ଣ ହବ? ଗୀତ, ଡ୍ୟାନ୍ସ, କମେଡି। ଏଇଥିରେ 5 ମିନିଟ୍ ପଳେଇଲାଣି ମୋର, ସମୟ ବହୁତ ମୂଲ୍ୟବାନ। ଛାଡ଼, ତମକୁ ମନକୁ ପାଇଲା ଭଳିଆ ଗୋଟେ କାମଟେ କରିଦଉଛି। 15 ବର୍ଷ ତଳେ ଜି ମାଇନରରେ ଗୋଟେ ଗୀତ ଥିଲା। 15-20 ବର୍ଷ ତଳେ ଗୋଟେ ବଢିଆ ଗୀତ ଥିଲା, ଯାହା ଆପଣମାନଙ୍କର ହୃଦୟକୁ ଛୁଇଁବ ବୋଲି ମୋର ବିଶ୍ୱାସ। ପ୍ରଥମ ପ୍ରେମ ପ୍ରଥମ ଚିଠି ଲେଖୁଛି ଅଳପ, ଭାବୁଛି ବେଶୀ, ନୂଆ ଚଢ଼େଇର କଅଁଳ ଡେଣା ଉଡୁଛି ଅଳପ, ପଡୁଛି ବେଶୀ। ଇକୋ ମୁଁ ଆକ୍ଚୁଆଲି ଗୀତଟା ଇକୋ କାଟି ଦିଅନ୍ତୁ ଭାଇ, ଏକଦମ ପୁରା। ହଁ, ବାସ୍, I love you. ନା, ଆକ୍ଚୁଆଲି କାହିଁ ଇକୋ କାଟିବା ଲାଗି ମୁଁ କହିଲି, ମୁଁ ଯୋଉଟା କହିବି ସେଟା ଶୁଣିବା ଦରକାର ନା। ମୁଁ କହୁଥିବି ହେଲୋ, ସେ 3 ଦିନ ଯାଏ ଲୋ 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 ଲୋ, I don't like. ହଁ, 20 ବର୍ଷ ତଳେ ଏଇ ଗୀତଟା ବାହାରିଥିଲା, ଆପଣମାନେ ଶୁଣିଥିବେ କି ଜନ୍ମ ହେଇଥିବେ କି ଅଧା ହେଇନଥିବେ, ଯୋଉଟା ଅଣ୍ଡର ପ୍ରଡକ୍ସନ ଥିବେ, ଏମିତି କ'ଣ ହେଇଥିବେ ଆପଣମାନଙ୍କ ସମୟ, ଯାହା ମୁଁ ଭାବୁଛି। 20 ବର୍ଷ କାର୍ଡ ହେଲାଣି କ'ଣ, ଅଧା ନଥିବେ ଏଇଠି, 20 ତଳକୁ, ଅଣ୍ଡର 20 ନା। ତ ଏଇ ଗୀତଟା ଯେତେବେଳେ ବାହାରିଥିଲା, ପ୍ରଥମ ପ୍ରେମର ପ୍ରଥମ ଚିଠି ମହାରାଣୀ ଲେଖୁଛି ଅଳ୍ପ ପାଡୁଛି ବେଶୀ। ତା ମାନେ 20 ବର୍ଷ ତଳେ ପ୍ରେମଟା ସେତିକି ସିରିୟସ୍ ଥିଲା। ସିରିୟସଲି କୁହ ନା, ମାନେ ଗୋଟେ ଟୋକା ଗୋଟେ ଚିଠି ଲେଖିବ ଝିଅକୁ, ସେତେବେଳେ ସେଇଟା ହିଁ ତ ଗୋଟେ ମାତ୍ର ଥିଲା ଅପସନ୍, ଆଉ କ'ଣ? ତାମାନେ ସେ ଭାବୁଥିଲା ଚିଠିଟା ଲେଖିବି, ସେ ରାଗିଯିବ କି, ତା ବାପାକୁ କହିଦେବ କି, ମାଡ଼। ଗୋଟେ ଗୋଟେ ଟୋକା ଅମୃତଭଣ୍ଡା ଡେଲି 15 କିଲୋ ଲେଖା ଖାଇଲେ, ମାନେ ମାଡ଼ ଖାଇଲେ ଯେମିତି ସହିଯିବେ। ତା ବାଦ ବି ଚିଠିଟା ଯୋଉ ଲେଖିବେ ଏବଂ ଝିଅ ପ୍ରଥମେ ପଢିବ, ଫାଷ୍ଟ ଇମ୍ପ୍ରେସନ ଲାଷ୍ଟ ଲଙ୍ଗ। ତେଣୁ ସେଥିରେ ଭୁଲ ତ୍ରୁଟି ହେଲେ ଟୋକାର ଔକାତ ଜାଣିଯିବେ, ଅକ୍ଷର କୋଉଠି ହଲିବନି, କୋଉଠି କାଳି ସରିବନି, ସଫା ଲେଖା ହେଇଥିବ। ସେ ଭିତରେ ଗୋଟେ ଗୋଟେ ଛାର ପୋକ ମାରିକି ବି ଲେଖିଦେଇଛନ୍ତି, ବ୍ଲଡରେ ଲେଖିଛି ବୋଲି କହିଦେବେ। ଏଟା ପ୍ରେମର ପ୍ରକାର ହବ। କିନ୍ତୁ ସିଏ ଦେଖିଲେ ଘରେ ତ ସମସ୍ତେ ଶୋଇପଡ଼ିଲେଣି, ଚିଠିଟା ଲେଖିବା ଆଉ କହିକି ପ୍ରଥମ ପ୍ରେମର ଫାଷ୍ଟ ଲେଖା, ଫାଷ୍ଟ ଲେଖିବେ ପ୍ରିୟେ ଜାଣିବ, ନାମ କହି ଚିରିଦେବେ। କାହିଁ କହିଲେ ମୋର ପ୍ରିୟା ହେଇନାହିଁ, ମୁଁ ତାକୁ ପ୍ରିୟ କାହିଁ ଲେଖିବି? ପୁଣି ଆଉ ଗୋଟେ କାଗଜ ଆସିବ, ଲେଖିବେ ଚୁମୁକି ଜାଣିବୁ। ତାପରେ ପୁଣି ଚିରିବେ, କାହିଁ ମୁଁ ଜଣେଇ ନାହିଁ, ସେ ଜାଣିବ କେମିତି? ପୁଣି ଆଉ ଗୋଟେ କାଗଜ ଆସିବ, ଚୁମୁକି ଲେଖିବାର କାରଣ ଏଇକି ଯେ ଯେମିତି ଝାଡ଼ା ହେଇଥିଲା ସ୍କୁଲ ଯାଇନି ହେଡମାଷ୍ଟରକୁ ଦରଖାସ୍ତ। ଚୁମୁକି ଲେଖିବାର ଏତିକି ଭିତରେ 6ଟା 9ଟା ଖଣ୍ଡେ କାଗଜ ପଳେଇଥିବ, କୋଉଠି ଅକ୍ଷର ହଲିଗଲା, କୋଉଠି କାଳି ଟିକେ ପଡ଼ିଯାଇଥିବ ଏମିତି। ତାପରେ ଯୋଉ ଚୁମୁକି ଲେଖିବାର କାରଣ ହେଇକି ଯେ ଆପଣମାନେ ତ ଜାଣିନଥିବେ, ଯୋଉମାନେ ସିନିୟର ପ୍ରେମିକ ଥିବେ, ଯେ 20 ବର୍ଷ ତଳେ ମାଲ ସରି ଝିଅ ଉଠେଇଥିବେ, ସେ ଜାଣିଥିବେ। ସେ ତାପରେ ପ୍ରେମ ଚିଠି ବିଦ୍ୟାରଣ୍ୟ ଉପେନ୍ଦ୍ର ଭଞ୍ଜ ଟ୍ୟୁସନ ହବ ସାହିତ୍ୟରେ। ଫାଷ୍ଟ ଲେଖାଗଲା ଚୁମୁକି ଲେଖିବାର କାରଣ ହେଇକି ଯେ, ତାପରେ ହୃଦୟରେ ଏଇ ନିଭୃତ କୋଣରୁ ଦଉଥିବା ଗୋଲାପୀ ପତ୍ରଟିକୁ ପାଦରେ ଆଡ଼େଇ ନ ଦେଇ କଲିଜାର ସାଇଡ ପ୍ଲଟରେ ବାଉଣ୍ଡ୍ରି ୱାଲ ବୁଲେଇକି ରଖିବ। ସକଳେ କହନ୍ତି ତମେ ତମେ ବୋଲି, ସେ ତମେର ମୂଲ କାହିଁ, ତମେ ପ୍ରିୟା ଯେବେ ତମେ ବୋଲି କୁହ ଏତେ ମିଠା କାହିଁ ପାଇଁ। ପର୍ବତ ଉପରେ ଆଚାର, କିରେ ଶଳା ପର୍ବତ ଉପରେ ଗଛ ପତ୍ର ଲେଖୁନ ନା, ପର୍ବତ ଉପରେ ଆଚାର ତମକୁ ମୋର ନମସ୍କାର। କିଏ ନେଇକି ରଖିଲା ଆଚାର ପର୍ବତ ଉପରେ? ତ ଏଇମିତି ଲେଖା ଭିତରେ ପାଖାପାଖି 3 କିଲୋ ଖଣ୍ଡେ କାଗଜ ସରିଯାଇଥିବ, ମାନେ ରିଜେକ୍ଟ ଏମିତି ହେଇକି 6 କିଲୋ ଖଣ୍ଡେ କାଗଜ ସରିଲା ପରେ ଫାଇନାଲ ଚିଠି ଲେଖା ସରିଲା, ଲାଷ୍ଟ ଲାଷ୍ଟକୁ ଇତି ତମର ମୁଁ ପପୁ ନା, ପୁଣି ଚିରିବେ। କାହିଁ ପଚାର କିରେ, ଯଦି ଝିଅ ପଢିଲା ବେଳେ ବାପ କି ଭାଇ ଡାଇରେକ୍ଟ ଦେଖିଦେଲେ କ୍ୟାଣ୍ଡିଡେଟ୍ ଚିହ୍ନା ପଡୁଛି, ମାରିକି ରୁପି ଛଡେଇ ଦେବେ। ପୁଣି ଆଉ ଥରେ, ପୁଣି ଆଉ ଥରେ, ପୁଣି କିଲେ କାଗଜ ପଳେଇବ, ଡବଲ ରାଇଟିଂ ହବନି। ଇତି ଇତି ତମର ମୁଁ ଭାବିବେ କଣ ଲେଖିବି, ଇତି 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 ତମର ମୁଁ ସାଲାଟି କେହି ନାହିଁ। ଯଦି ବି ଝିଅ ପଢିଲା ବେଳେ ବାପ ଧରିଦବ, ଏ ପିଙ୍କି ମୁଁ କିଏ, ସେ କହିବ ବାପା ବିଦ୍ୟାରଣ୍ୟ ମୁଁ ବି ଜାଣିନି ମୁଁ କିଏ। ଫାଇନାଲ ଚିଠି ମୋଡ଼ା ହେଇଯିବ, ତାପରେ ପୁଣି ଚିରିବେ। ଆଉ କାହିଁ ନା ଯୋଉ ମିଡିଏଟର ହାତରେ ଚିଠିଟା ଦେବେ, ସିଏ ଯଦି ମୁଁ କହିକି ମାଲ ନେଇକି ପଳେଇଲା, କେତେ ଭେଜା ଦେଖ। ତାପରେ 8 କିଲୋମିଟର 8 କିଲୋ ଖଣ୍ଡେ କାଗଜ ସରିଲା ପରେ ଫାଇନାଲ ଚିଠି ଲେଖା ହବ, A3 size ପେପରକୁ ମୁଡ଼ିକି ଟେବଲେଟ ଭଳିଆ କରିଦେବେ। 20 ବର୍ଷ ତଳେ ଚିଠି କେମିତି ଦଉଥିଲେ ଆପଣ ତ ଜାଣିନଥିବେ, ମୁଁ ଦେଖାଇ ଦଉଛି, ଶୁଣିଥାନ୍ତୁ, ପରୀକ୍ଷାରେ ପଡ଼ିବ। ଝିଅ କଲେଜରୁ ଆସୁଛି, ଟୋକା ଯାଉଛି, ଚିଠିଟା ହାତରେ ଧରିଛି, ଯେମିତି କିଛି ଜାଣିନାହିଁ। ଆଚ୍ଛା, ଏମିତି ରାସ୍ତାରେ ନେଇକି ଏମିତି ଦେଇଦେଲେ ଲୋକ ଜାଣି ପକେଇବେ ନା, ତେଣୁ ହାତରେ ଚିଠି ଅଛି, ସେ ଯାଉଛି ଯେମିତି କିଛି ଜାଣି।
ଦି ଦିଦି ଦାଦି ଭଲ? ହଁ, ବିଲକୁ ଯାଉଛି ଯା। ଆରେ ଦି ଦିଦି ଦେଖିଦେଲା ଝିଅ ପାଖ ପହଞ୍ଚିଗଲାଣି, ଟୋକା ତ ଏମିତି ଦେଇପାରିବନି ନା, ହଠାତ୍ ତା ପାଦ କୁଣ୍ଡେଇ ହବ। ଚିଠିଟା ମାନେ ଚିଠିଟା ଦେଖ, ଯଦି ଝିଅ ଦେଖିଦେଲା ଟୋକା ଧାଇଁବ 6 କିଲୋମିଟର ଖଣ୍ଡେ। କୋଉଠି କୋଉଠି ଗୋଟେ ହିଡ଼ ଫିଡ଼ ସାଇଡରେ ଥାଇକି ଦେଖିବ ଝିଅ ଦେଖିଲା କି। ଯଦି ଝିଅ ଦେଖିକି ହସିଦେଲା, ମାରାଣ ପ୍ରେମ ହେଲା। 8 କିଲୋ କାଗଜ, 8 ମାସ ଟାଇମ୍। ଏଇଟା ମୁଁ ଟିକେ ଟିକେ ଲେଖାପଢା ଷ୍ଟାଇଲଟା କହିଲି, ଆଉ ଟିକେ ମୂର୍ଖ ଷ୍ଟାଇଲରେ। 20 ବର୍ଷ ତଳେ ପ୍ରେମ, ଝିଅ ବୋଉ ସହିତ ଗାଧେଇକି ପୋଖରୀ ଆଡରୁ ଆସୁଛି, ଟୋକା ଯାଉଛି ଗୁଡାକୁ ବସିକି ଲୁଙ୍ଗି। ଝିଅ ବୋଉ ସହିତ ଟୋକା, ଝିଅର ବୋଉ ପାରେଗଲା, ଝିଅ କ୍ରସ୍ କରୁଛି ଜଷ୍ଟ, ଟୋକା ପିଙ୍କି ଟିକେ ରହ, ପିଙ୍କି ଟିକେ ରହ। ଆଚ୍ଛା, ପିଙ୍କି ତ ଜଷ୍ଟ ପୋଖରୀ ଆଡୁ ଆସିଛି, ସେ ଅଟକିବ କେମିତି? ସେ ବାଟ ଖୋଜୁଛି, ଇଏ ଅଟକୁ ନାହିଁ। ଟୋକା ରାଗିଲାଣି, ପିଙ୍କି ପିଙ୍କି ଟିକେ ରହ। ହଠାତ୍ ଝିଅ ଯାଉଥିଲା ସେଇଠି ଅଟକିକି ଲୁଗା ଚିପୁଡ଼ିବ, କଣ ହେଇଛି ଶୀଘ୍ର କହିବେ ଗୌରା। ଟୋକା କହିବ 4ଟା ବେଳେ ପୋଖରୀ ଆଡେ ଆସିବି, 4ଟା ବେଳେ ପୋଖରୀ ଆଡେ ଆସିବୁ କି? ଝିଅ ହଁ ଆସିବି ଯେ ବୋଉ ଥିବ କଣ କରିବା କି? ଟୋକା କହିବ ତ ଝାଡ଼ା ଯଦି କହି ସେପଟକୁ ପଳେଇବୁ ସେପଟେ। ଏତିକି ବିଦ୍ୟାରଣ ଏତିକି। ତାପରେ ଝିଅ କିଡ଼ି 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 ହେଇକି ଧାଇଁକି ପଳେଇବ। ଟୋକାଙ୍କ ଛାତିରେ 20 ବର୍ଷ ତଳେ ଠିକ ସେଇ ସମୟରେ ହାତ ମାରିବେ, ଆପଣ ଲାଗିବ ପଲସର DTSI 220 engine. ମାନେ 20 ବର୍ଷ ତଳେ ପ୍ରେମର ସିରିୟସ ପଣଟା କେତେ ଥିଲା। ଏବେ ଆପଣମାନେ ସବୁ ଯୋଉ ଦାନ୍ତ ଦେଖାଉଛନ୍ତି 32, ଆପଣମାନଙ୍କର ପଚାରୁନାହାନ୍ତି କେମିତି ବର୍ତ୍ତମାନ ଚାଲିଛି? Aircel Aircel free, Reliance Reliance free, BSNL BSNL free। ହ୍ୱାଟ୍ସଆପରେ ତ ପଇସା ପଡୁନି, 999 ଟଙ୍କା ପକେଇଦେଲେ 3 ମାସ ଚଳିବ। ଟୋକା କହିଲା ହଁ ତ ଫ୍ରି ତ ଅଛି, ଆଉ ସବୁ ତ ଶୋଇଲେଣି ନଗେଇବ ଆଉ କିଛି ଜାଣିନଥିବେ। 9853091001। ହ୍ୟାଲୋ ବୁଢୀ କିଏ? ମାଉସୀ ନମସ୍କାର, ପିଙ୍କି ଅଛି କି? ମୁଁ ତ କୋଉ ବାପର ଶାଳୀ ବେଟା, ପିଙ୍କି ଘର ନୁହେଁ ରିଙ୍କି ଘର। ଇଲୋ ରଙ୍ଗ ନମ୍ବର। ଇରେ ଭାଇ, ଗୋଟେ ସିନା ରଙ୍ଗ ଲାଗିଲା ଫ୍ରି ଅଛି, 20ଟା ଲଗେଇବ, 20ଟା ଭିତରେ ଗୋଟେ ଝିଅ ଉଠେଇବନି? ଉଠେଇଲା ଝିଅ। ହିଲୁ ହିଲୁ, ହଁ ହ୍ୟାଲୋ, କିଏ? ସେଇ ଯୋଉ ଝିଅ କହୁ କେଇ ଯୋଉ ସେଇ ଯୋଉ ସକାଳେ। ଝିଅ କହୁ କିଏ ସକାଳେ? ଆଉ ମୁଁ ପରା 11ଟା ବେଳେ ମାମୁଁ ଘରୁ ଆଇଲି। କିଏ କହିଲା? ଏଇ ତ ତମ ଝିଅଙ୍କର ଗୁଣ ଖରାପ, ଆଉ 11ଟା ବେଳେ ଦେଖିବ ସକାଳୁ, ତାପରେ 12ଟା ବେଳକୁ ପଚାରିବ ତମେ କିଏ। ଆଉ ମାନେ ଏମିତି 15 ମିନିଟ୍ ଖଣ୍ଡେ ଗପିବ, ଆପଣ ଦୂରରୁ ଦେଖିଲେ ଭାବେ ତା ବୋଉ ଜନ୍ମ କରିଛି ବୋଧେ ତାକୁ। ଝିଅ ଲାଷ୍ଟକୁ 15 ମିନିଟ୍ ଖଣ୍ଡେ ପରେ ରାଗିବ, ହାଇ କାହାକୁ ଫୋନ କରିଛ ତମେ? ଟୋକା କହିବ ତମେ ମିତାଟି। ଇଏ କୋଉ ମିତା ବା? ମୁଁ ଦୀପାଳି ଲହେଇ ରଖୁଛି। ଆପଣ ଭାବିଲେ କଥା ସରିଗଲା ନା, ଝିଅ ପାଇଛି ସିଏ। ପୁଣି ଗୋଟେ ମିନିଟ୍ ଯାଇଥିବନି, ଆଉ ଥରେ ଝିଅ କହିବ ପୁଣି କଣ ହେଲା? ନା ଦେଖ, ସେ ଲାଷ୍ଟକୁ 5 ଚିପିବା କଥା, ମୋର ଭୁଲରେ 6 ବୋଧେ ଚିପି ଦେଇଥିଲେ, ଆଉ ରଙ୍ଗ ଲାଗିଗଲା। ଆଉ ଝିଅ କହିବ ଆଉ ଶୁଣ, ରଙ୍ଗ ନମ୍ବର ଲାଗେ ଏମିତି, କିନ୍ତୁ ଆଉ ଫର୍ଦର ଟାଇମ୍ ମତେ କରିବନି। ହେଲା, ଝିଅର ନୋଟ ଅଛି ଏଇଠି। ହେଲା, ହଠାତ୍ ଟୋକା ରାଗ ପଛେ କିନ୍ତୁ ମୋ କଣ୍ଠ ବଢିଆ। ଏଇ ଯୋଉ କଣ୍ଠ ବଢିଆ କହିଥିଲା ଝିଅ, ଯୋଉ ହେଲା ଥିଲା ହଠାତ୍ ସତରେ କାହା ଭଳିଆ ଲାଗିଲା ମୋ କଣ୍ଠ? ଲତା ମଙ୍ଗେଶକର ନା ଇରା ମହାନ୍ତି ନା ଶୈଳା ମାମା? ଏଇ ଯୋଉ ଝିଅ ହଲିଲା, 4 ଦିନ ପରେ ଦେଖିବ ଘରେ ସବୁ ଶୋଇପଡ଼ିଥିବେ, ଝିଅ ଛାତରେ ପାଣି ଟାଙ୍କି ସାଇଡରେ ଏମିତି ଥିବ। ଆଉ ଏଇ ଯୋଉ ଟୋକା ଦାନ୍ତ ଦେଖାଉଛ ସିନା ତମେ ଧରନୁ ସବୁ କେତେବେଳେ ଏଗୁଡ଼ା ପାଠ ପଢୁଛ ବୋଲି ମୁଁ କହୁନାହିଁ, ମାନେ ବିଦ୍ୟାରଣ ଏଗୁଡ଼ା 12:30 ବେଳେ ରିଙ୍ଗ କରିବ, ତାଙ୍କ ମୋବାଇଲ କହିବ ଆପଣ ଡାଏଲ କରିଥିବା ଉପଭୋକ୍ତାଙ୍କ ନମ୍ବର ବର୍ତ୍ତମାନ ସୁଇଚ୍ ଅଫ୍ ଅଛି। ରାତି 3:40ରେ କରିବ, କହିବ ଦୟାକରି ଲାଇନରେ ରୁହନ୍ତୁ, ସେ ବ୍ୟସ୍ତ। କି ବ୍ୟସ୍ତ, କି ବ୍ୟସ୍ତ? ଦିନରେ ଦିନରେ ମଣିଷ ଯୋଉ ଜାଗାକୁ ପରିଷ୍କାର କରିବା ଲାଗି ଯିବନି, ଏମିତି ଯିବ, ମାନେ ଏତେ ଅପରିଷ୍କାର, ପରିଷ୍କାର କରିବା ଲାଗି ଯିବେ ନାହିଁ। ରାତି 2ଟା ବେଳେ ଦେଖିବେ ସେଇଠି ଶୋଇଥିବେ ଯେମିତି ଶିଆଳି ଲତାରେ କୁଷ୍ଠ। ହେଲୋ, ହଁ କଣ ଖାଇଛ ଆଜି? କଣ ବରା ପିଆଜ? ସେଇଥିପାଇଁ ପିଆଜ ବାସନା, ମୋବାଇଲରେ ପିଆଜ ବାସନା ହବ ତ। କଣ କହିଲ? ମୋ ତମ ବାପ ମୋ ସାଙ୍ଗରେ ବାହା ଦବ ନାହିଁ, ବୋମା ପକେଇଦେବି। ଏଟା ଗୁହନା କରିଛି, ମାନେ କୋଉଠି ହାତ ପଡିଗଲା ଜାଣିପାରୁନାହାନ୍ତି, ମାନେ କି ପରିସ୍ଥିତି ଚିନ୍ତା କରନ୍ତୁ। ତେବେ ଛାଡ଼ନ୍ତୁ, ଏ ବାବଦକୁ ଆଉ ଅଧିକା କଥା କହିବିନି, ସମୟର ସ୍ୱଳ୍ପତା ଦୃଷ୍ଟିରୁ ମୁଁ ଏତିକି କହି ମୁଁ ମୋ ଶେଷ ନିଶ୍ୱାସ ତ୍ୟାଗ କରୁଛି। ରୁହ ଟିକେ ରୁହ। କେତେ କେତେ କଳାକାର ଆସିଛନ୍ତି, ଜଣେ ଆସିଛନ୍ତି ଜାଣିଛ ନା? ହ୍ୟୁମାନ କିଏ ଚିହ୍ନିଛଟି? ହ୍ୟୁମାନ କଣ ପାଠ।
ପଢା ଛୁଆ ଜାଣେ ହ୍ୟୁମାନ ମାନେ ମଣିଷ ଆଉ କ'ଣ ନା, ଇଏ ହ୍ୟୁମାନ ମାନଙ୍କର ସାଗର। ମାନେ ସବୁ ହ୍ୟୁମାନ ଯୋଉଠି ମିଶିଗଲା ପରେ ବୋହିଯିବେ, ମାନେ କ'ଣ ଗୁଳୁଗୁଳୁ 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 ସାଗର। ସିଏ ହଉଛନ୍ତି ହ୍ୟୁମାନ ସାଗର। ତତେ ଗାଇ ଦେଲେ ତୁ କ୍ଷୀର ଦେଇଯାଉ, ତୁ ଗୀତ ହେଇଯାଉ। ହଁ, ସିଏ ଆଜି ଅଛନ୍ତି। ଆଉ କୌଶିକ ତ ତମେ ଜାଣିନ, ଆଉ ତାଙ୍କ ଖେଳଟା, ସିଏ ଗୋଟେ ପିଲା, ସିଏ ଆସିକି ତା ପରିଚୟ ତିଆରି କରେ। ଆଜି କୌଶିକ ଗୀତ ଗାଇବ, 6 ମାସ ଯାଏ ତମର ବିଦ୍ୟାରଣ କୌଶିକର ହ୍ୟାଙ୍ଗଓଭର ମୁଣ୍ଡ ଉପରେ ରହିବ। ତ ଏଡ଼େ ଏଡ଼େ କଳାକାର ଥାଉ ଥାଉ ମୁଁ ଆଉ ଏଠି ସମୟ ନଷ୍ଟ କରିବା ଲାଗି ଚାହୁଁନି। କିନ୍ତୁ